ପାଉଁଶ ଆଜ୍ଞା ବାହାରେ ନା।
ନା।
କାହିଁକି ଏ ଚୁଲିରୁ ପାଉଁଶ ବାହାରେ ନା?
କାହିଁକି?
ନ ବାହାରିବାର କାରଣ କଣ? ମହାପ୍ରଭୁ ଜଗନ୍ନାଥଙ୍କର ଛଅଟା ଅବକାଶ, ଛଅଟା ଅବକାଶ ଆଜ୍ଞା।
ଅବକାଶ। ହଁ।
ଗୋଟିଏ ପବ ଆଜ୍ଞା 24 ଆଙ୍ଗୁଳିରେ ଦାନ୍ତ କାଠି ଆଜ୍ଞା।
ହଁ। ହଁ।
ଆପଣମାନଙ୍କର ଦାନ୍ତ କାଠି 24 ଆଙ୍ଗୁଳ। ଆପଣଙ୍କର ଏଇ ଚାଖଣ୍ଡକ କେଇ ଆଙ୍ଗୁଳ? ଯେ ଯାତ୍ରା ଯେ ମାପୁନାହାନ୍ତି ଚାଖଣ୍ଡ ହାତର କେତେ ଆଙ୍ଗୁଳ?
କେତେ?
ଶରୀର 24 ଆଙ୍ଗୁଳ, ଯଦି 72 ଆଙ୍ଗୁଳ ହେଲା, ତିନି ତିନି ହାତ ଚାଖଣ୍ଡ 84 ଆଙ୍ଗୁଳ।
ହଁ। ଚାଖଣ୍ଡ। 84।
ତାହେଲେ କେତେ ହାତକ କେତେ ଆଙ୍ଗୁଳ?
ହାତକ।
24 ଆଙ୍ଗୁଳ ଆଜ୍ଞା। ଗୋଟେ ପବ ଆଜ୍ଞା 24 ଆଙ୍ଗୁଳ। ଆଜ୍ଞା ବସ ହିସାବ କରୁଛୁ ପୁରା ଗଣୁଛୁ।
ତାହେଲେ ଏଗାରଟା ନା
ହାତ ଆଜ୍ଞା 24, ଗୋଟେ ପବକ ଆଜ୍ଞା 24 ଆଙ୍ଗୁଳ।
ହଁ।
24 ଆଙ୍ଗୁଳିରେ ମହାପ୍ରଭୁ ଟିକେ ଦାନ୍ତ ଘଷନ୍ତି ଆଜ୍ଞା।
24। ହଁ।
ରଛା ନା ଏ ବରଣୀୟ ଜ୍ଞାନୀ ମଣ୍ଡଳୀ। ତଥାପି ମହାପ୍ରଭୁ ଜଗନ୍ନାଥଙ୍କର 6 ଅବକାଶ, 60 ପଉଟି ରନ୍ଧା ହେଲା, 56 ଭୋଗ ରନ୍ଧା ହେଲା, ଏ 5 ଧୂପ ହେଲା, 6 ଅବକାଶ ହେଲା, 240 ଚୁଲିରେ ରନ୍ଧା ହେଲା।
ହୁଁ। ହଁ। ହେଲା। ହଁ। ହଁ। ହଁ।
ଆମର ଯିଏ ରାନ୍ଧନ୍ତି ତାଙ୍କୁ କୁହାଯାଏ ରାନ୍ଧୁଣିଆ ଭାଇନା।
ଭାଇନା।
ଜଗନ୍ନାଥଙ୍କର ଯିଏ ରାନ୍ଧନ୍ତି ତାଙ୍କୁ କୁହାଯାଏ ସୁଆର।
ସୁଆର।
10 ଜଣ ସୁଆରରେ ଜଣେ ମହାସୁଆର।
ମହାସୁଆର।
ମହାପ୍ରଭୁ ଜଗନ୍ନାଥଙ୍କର ସର୍ବମୋଟ 216 ଜଣ ସୁଆର ମହାସୁଆର ନିଯୁକ୍ତି।
ହଁ। ବାহ।
240 ଚୁଲିରେ ରନ୍ଧା ହବ, 216 ଜଣ ସୁଆର ମହାସୁଆର ରାନ୍ଧିବେ, 5 ଧୂପ ହବ, 6 ଅବକାଶ ହବ।
ହଁ। ବାସ୍।
ଆପଣ ମାନଙ୍କର ପଞ୍ଚସଖା ଯୁଗର ତତ୍ତ୍ୱଦର୍ଶୀ ବଳରାମ ଦାସ କଣ କହିଲେ? କହିଲା ସାଧୁ ଜନେ ଚୁଲିରେ ଯେ
ପାଉଁଶ ନାହିଁ, ସାଧୁ ଜନେ ଚୁଲିରେ ଯେ ପାଉଁଶ ନାହିଁ, ଆଉ ଥରେ ସାଧୁ ଜନେ ଚୁଲିରେ ଯେ ପାଉଁଶ ନାହିଁ।
ଆଜି 60 ପଉଟି ଭୋଗ
60 ପଉଟି ଭୋଗ
ଆଜି ନୀତି ରନ୍ଧା ହୋଇ।
ସାଧୁ ଜନେ ଚୁଲିରେ ଯେ ପାଉଁଶ ନାହିଁ, ଆହା ସାଧୁ ଜନେ ଚୁଲିରେ ଯେ ପାଉଁଶ ନାହିଁ।
240 ଚୁଲିରେ ରନ୍ଧା ହବ, 216 ଜଣ ରାନ୍ଧିବେ, 60 ପଉଟି 56 ଭୋଗ ରନ୍ଧା ହବ।
ହଁ।
ଦିନକୁ 5555 କୋଡୁଆ ବାହାରିବ।
ହଁ ହଁ।
ଏ ଚୁଲିରେ ପାଉଁଶ ବାହାରେ ନା।
ନା।
କାହିଁକି ବାହାରେ ନା?
କାହିଁକି? ହିଟର ଲାଗିଥିବ।
କହିଲା ହିଟର ଲାଗିଥିବ।
ନା।
ଆଉ କଣ କହିଲୁ? କଣ କହିଲୁ?
ନହେଲେ ଇଲେକ୍ଟ୍ରିକ ଚୁଲା, ଇଲେକ୍ଟ୍ରିକ ଚୁଲା ଲାଗିଥିବ।
ଇଣ୍ଡେକ୍ସ ଚୁଲା।
ହଁ, ଇଣ୍ଡକ୍ସନ।
ହଁ, ଯଦି ତାହା ନ ଲାଗିଥିବ ଆଉ କଣ ଲାଗିଥିବ?
ଆଉ ପୁରା କହିଲି ହିଟର, ଗ୍ୟାସ। ହୁଁ।
ଏ ମୁଣ୍ଡ ଭଲ ଆଉ କଣ ଆଜ୍ଞା?
ହଁ, ଅଛି ଏଠି କୂଅ, ଏଠି କୂଅ ଅଛି।
କୋଉ କୂଅ ଜଳରେ ରୋଷେଇ ହବ? ହଁ, ସେଇ କଥା କହୁନ, କୋଉ ଜଳ ନୁହଁ, କୋଉ କୂଅ ଜଳରେ। ହଁ, କୋଉ କୂଅ ଜଳରେ ସେଇ କଥା କହିବ।
ହଁ ହଁ।
ବରେଣ୍ୟ ଗୁଣଗ୍ରାହୀ ବିବେକୀ ମହୋଦୟ, ଆପଣମାନେ ସୁଚିନ୍ତାଧାରାରେ ବିଚାର କଲାବେଳେ ଇଏ ଚୁଲିରେ ପାଉଁଶ ବାହାରନା, କାହିଁକି ବାହାରନା?
କାହିଁକି?
ଇଏ କହିଲେ ଆଜ୍ଞା ଗ୍ୟାସ ଲାଗିଛି। ଆଜ୍ଞା ଆପଣମାନେ ଜାଣିଛନ୍ତି ମହାପ୍ରସାଦ ପାଇଁ ପରିବା ଭିତରେ 5ଟା ଛୁଇଁ ପରିବା ଅଛି ଆଜ୍ଞା।
ହୁଁ। କଣ ଛୁଇଁ?
ପରିବା ଭିତରେ 5ଟା ଛୁଇଁ ପରିବା ଅଛି ଆଜ୍ଞା।
ଛୁଇଁ ପରିବା କଣ ଆଜ୍ଞା?
ସଜନା ଛୁଇଁ, ବରଗୁଡ଼ି ଛୁଇଁ, ବିନି, ଝୁଡ଼ଙ୍ଗ, ଶିମ୍ବ, ଇଏ ଚାରିଟା ଆଜ୍ଞା ଆପଣମାନଙ୍କ ପରିବା ଭିତରେ ଛୁଇଁ ଜାତୀୟ ପରିବା।
ଏକ, ଦୁଇ, ତିନି, ଚାରି, ପାଞ୍ଚ। ହଁ ହଁ।
ଜାଣିଛନ୍ତି 3ଟା ପରିବା ଆଜ୍ଞା ମହାପ୍ରସାଦକୁ ଯିବ।
କଣ?
ବିନି ଯିବ, ଝୁଡ଼ଙ୍ଗ ଯିବ, ଶିମ୍ବ ଯିବ।
ଏକ, ଦୁଇ, ଶିମ୍ବ ଯିବ।
ଦୁଇଟା ଛୁଇଁ ଆଜ୍ଞା ମହାପ୍ରସାଦକୁ ଯାଏ ନା।
ଆଉ ଯାଏ ନା, ସଜନା ଯାଏ ନା।
ବରଗୁଡ଼ି ଯାଏ ନା, ସଜନା ଯାଏ ନା। ସଜନା କାହିଁକି ଯାଏ ନା?
କାହିଁକି ଯିବନି?
ହଁ, ବୃହତ ଲକ୍ଷ୍ମୀ ପୁରାଣରେ ଆପଣ ମାନଙ୍କର ବଳରାମ ତତ୍ତ୍ୱଦର୍ଶୀ ବଳରାମ ଦାସ କହିଲେ, କହିଲେ ସୋମବାର ଗୁରୁବାର, କହିଲେ ସୋମବାର ଗୁରୁବାର ସଜନାକୁ ମନା, ଭକ୍ଷଣ କରିଲେ ଲକ୍ଷ୍ମୀ ହୁଅନ୍ତି।
କାହିଁକି? ଲକ୍ଷ୍ମୀ ପୁରାଣ। ହଁ ହଁ। କହିଲେ ଏଇ ବାବା ନା ଦିବି ମନା ସାଧୁନା ବସିଲା ଟାଳେ ବୁଡ଼ିଲାଣି ବେଳା, ସେରକ ପୁରିଲା ଧନ ପକା ଚାଉଳ
ଏହି ଦିନ ମାନଙ୍କୁ ଯେ ମାନଇ ଯେ ନାହିଁ, ଲକ୍ଷ୍ମୀଙ୍କର କୃପା ଏବେ ଜଗତେ ନୁହଁ।
ନାହିଁ ହଇ।
ସୋମବାର ଗୁରୁବାର ସଜନା ଛୁଇଁ ସଜନା ଶାଗ ଖାଇବା ନିଷେଧ।
ହଁ ହଁ, ଖାଇବନି।
ଆମେ କଣ କରୁଛୁ? ଆମ ଘର ଆମେ ଦେଖିବା କାଲି ସୋମବାର ରାତି ଗୋଟେ ଏପଟେ ସଜନା ଛୁଇଁର ଋତୁ ବାରି।
ଆମ ସାଧା ଆଉ।
ସୋମବାର ଗୁରୁବାର ଆମେ ସାଧା ସଜନା ଛୁଇଁ ଭାଜିଦେବୁ, ଆମେ ସାଧା।
ଟିକେ କମ ସାଦା ଖାଇଲା ବାଲା। ହଁ ପରା, କମ ସାଦା ଖାଇଲା ବାଲା। ହେ ମୋ ବରଣୀୟ ଜ୍ଞାନୀ ମଣ୍ଡଳୀ, ଏବେ ସଜନା ଛୁଇଁ ଋତୁ ଚାଲିଛି।
ହଁ ହଁ
ବାଡ଼ିପଟେ ଅଛି ସଜନା ଶାଗ ବି ସଜନା ଛୁଇଁ।
ହଁ ହଁ
ମା ମାନେ ଦେଖିଲେ କାଲି ରାତି ପାଇଲେ ସୋମବାର ହବ, ଯାତ୍ରା ଦେଖିକି ଯିବା, ବାଡ଼ିପଟେ ସଜନା ଶାଗ କି ଛୁଇଁ ଅଛି, ଟିକେ ତୋଳିଦେବା, ଭାଜିଦେବା, ହେଇଯିବ ଆଉ ନାଇଁ।
ହଁ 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 ହେଇଯିବ।
ମୋ ବାପ ମା ମାନେ ସୋମବାର ଗୁରୁବାର ସଜନା ଛୁଇଁ ସଜନା ଶାଗ ଖାଇବା ନିଷେଧ।
ହଁ,
ଖାଇଲେ ଲକ୍ଷ୍ମୀ ମାଙ୍କର କୃପା ହୁଏ ନା।
ମନା, ମନା ହେଇଯିବ।
ସୋମବାର ଗୁରୁବାର ସଜନା ଛୁଇଁକି ଖାଇବା ନିଷେଧ ବୋଲି ଏହା ମହାପ୍ରସାଦରେ ପଡ଼େ ନା।
ହଁ,
ଯଦି ଏହା ନିଷେଧ, କହିଲା ଇଲେକ୍ଟ୍ରିକ ଚୁଲା ଯାଉଛି, ଗ୍ୟାସ ଯାଉଛି ଚୁଲି ଭିତରକୁ।
ନା, ହଁ ହଁ,
ବାସ୍ତବ କଥା ଏଇଆ, ଆମ ଘରେ ଗୋଟିଏ ଚୁଲି ଅଛି, ଗୋଟିଏ ଚୁଲିରୁ ଏତିକି ପାଉଁଶ ବାହାରିଲା।
କଣ? ହଁ, ଚୁଲି ବାହାରୁଛି ଆଜ୍ଞା,
ଜଗନ୍ନାଥଙ୍କର ଗୋଟିଏ ଚୁଲିରୁ ଏତିକି ପାଉଁଶ ବାହାରିଲା।
ବାହାରିବ।
ଗୋଟିଏ ଚୁଲିରୁ ଏତିକି ହେଲେ 240 ଚୁଲିରେ ଯେତିକି ହେଲା, ଦିନକୁ ଯଦି ଏତିକି ହେଲା, ମାସକୁ ଯେତେ ହେଲା, ମାସକୁ ଯେତିକି ହେଲା, ବର୍ଷକୁ ଯେତେ ହେଲା, ବର୍ଷକୁ ଯେତେ ହେଲା, ମନ୍ଦିର ଯେବେଠାରୁ ନୀତି ଯେବେଠାରୁ, ଯଦି ସେଇଦିନ ଠାରୁ ଏ ଚୁଲିରୁ ପାଉଁଶ ବାହାରୁଥାନ୍ତା, ଇଏ ବଙ୍ଗୋପସାଗର ସମୁଦ୍ର ଅଧେ ପୋତି ହେଇଥାନ୍ତାନି।
ହେଲା, ହଁ, ହେଲା, ହେଲା, ତାପରେ ହଁ ବଢ଼ାଏ। ହଁ, ବାସ୍।
କାହିଁକି ଚୁଲିରେ ପାଉଁଶ ବାହାରେ ନା? ନ ବାହାରିବାର କାରଣ କଣ?
କାହିଁକି? କାରଣ
ଆମ ଚୁଲିରେ ମା ମାନଙ୍କ ଯୋଉ ଚୁଲି କରୁଛନ୍ତି ତିନିଟା ଝିଙ୍କା, ଜଗନ୍ନାଥଙ୍କର ଚୁଲିରେ ସାତଟା ଝିଙ୍କା।
ହଁ ହଁ
ଆମ ଚୁଲିରେ ଗୋଟିଏ ହାଣ୍ଡି ବସିବ, ଜଗନ୍ନାଥଙ୍କର 11 ବସିବ, 9 ବସିବ, 7 ବସିବ।
ହଁ ହଁ ହଁ,
ଆଗ ଉପର ହବ, ପଛେ ତଳ ହବ।
ହଳ ହବ।
ଆମ ଘରେ ମା ମାନେ ଜାଳିବା ବେଳେ ଜାଳ ଅଧିକା ହେଇଗଲା, ଭାତ ଲକେଇ ହେଇଗଲା କି ତରକାରୀ ପଡିଗଲା, ଜଗନ୍ନାଥଙ୍କର ରୋଷେଇ ହବ ଆଗ ଉପର ହବ, ପଛେ ତଳ ହବ।
ହଁ, ପଡ଼ିଗଲା। ହଁ ହଁ
କୋଉଦିନ ଭାତ ଲକେଇନି କି ତରକାରୀ ପଡିନି।
ହଁ, କଣ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟି ସୁଭଦ୍ରା ପରେ ବହିଗଲା ସୁଭଦ୍ରା ପରିଣୟ ସିନ୍ଧୁ ତଟେ।
ହଁ, ପରିଣୟ। ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ, ସିନ୍ଧୁ ତଟେ ଶ୍ରୀ ପୁରୁଷ ସାଧୁ ଜନେ ଅଛି କହି, ସାଧୁ ଜନେ ଅଛି କହି, ଅନେକ ଆଶ୍ଚର୍ଯ୍ୟ, ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ, ସିନ୍ଧୁ ତଟେ ଶ୍ରୀ ପୁରୁଷ।
ବରଣ୍ୟ ଜ୍ଞାନୀ ମଣ୍ଡଳୀ, ସିନ୍ଧୁ ତଟେ ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ଆଶ୍ଚର୍ଯ୍ୟ ଘଟଣା ମାନ ଅଛି।
ହଁ ହଁ,
ତନ୍ମଧ୍ୟରୁ ଏ ଚୁଲିରୁ ପାଉଁଶ ଆଜ୍ଞା ବାହାରେ ନା।
ନା,
କାହିଁକି ଏ ଚୁଲିରୁ ପାଉଁଶ ବାହାରେ ନା?
କାହିଁକି?
ନ ବାହାରିବାର କାରଣ କଣ? ଆପଣ ଟିକେ ଆଗକୁ ଯାଆନ୍ତି ଆଜ୍ଞା। ଇଏ 22 ପାହାଚକୁ ଅତିକ୍ରମ କଲା ପରେ ଗୋଟେ ଘର ଅଛି ଆଜ୍ଞା। ଆଉ ଗୋଟିଏ ଘର ଦେଖିବେ, ଯାହା ନାଁ ହଉଛି ଭାର୍ଗବ ଗୃହ।
କଣ? ହଁ,
ତା ନାଁ କାହିଁକି ଆଜ୍ଞା ଭାର୍ଗବ ଗୃହ?
କାହିଁକି?
ମନ୍ଦିର ପ୍ରତିଷ୍ଠା
ଆଉ ହଁ,
ବେଳେ, ମନ୍ଦିର ପ୍ରତିଷ୍ଠା କାଳରେ ଋଷି ଭାର୍ଗବ ଋଷି ସେଇଠି ଯୋଗରେ ବସିଥିଲେ ବୋଲି ତା ନାଁ ଦିଆଗଲା, ବ୍ରହ୍ମା ଦେଲେ ତା ନାଁ ଭାର୍ଗବ ଗୃହ।
ଗୃହ।
ଭାର୍ଗବ ଗୃହ ପାରି ହେଲା ପରେ ଆପଣ ପହଞ୍ଚିବେ ମହାପ୍ରଭୁ ଜଗନ୍ନାଥଙ୍କର ବେଢ଼ାରେ।
ବାহ,
ମହାପ୍ରଭୁ ଜଗନ୍ନାଥଙ୍କର ଚାରିଟା ପ୍ରାଚୀରୀ ଆଜ୍ଞା, ମେଘନାଦ ପ୍ରାଚୀରୀ, କୂର୍ମ ପ୍ରାଚୀରୀ, ଅଗ୍ନି ପ୍ରାଚୀରୀ, ବ୍ରହ୍ମ ପ୍ରାଚୀରୀ।
ଏକ, ଦୁଇ, ତିନି, ଚାରି।
ଚାରି ପ୍ରାଚୀରୀ ଭିତରେ ଗୋଟେ ବେଢ଼ା ଅଛି ଆଜ୍ଞା, ଯାହା ନାଁ ହଉଛି କ୍ଷେତ୍ର ବେଢ଼ା। ଯାହା ନାଁ ହଉଛି କ୍ଷେତ୍ର ବେଢ଼ା। କ୍ଷେତ୍ର ବେଢ଼ାକୁ ଯିଏ 7 ଥର ପରିକ୍ରମା କରିଦିଏ, ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମଣିଷ ଯେତିକି ପାପ କରିଥାଏ ସବୁ ପାପ ଖଣ୍ଡନ ହେଇଯାଏ।
ବାହ, କଣ ହବ?